ବାଲେଶ୍ୱରରେ ଉଦ୍‌ଘାଟିତ ହେଲା ଭୟ ଜିନ୍ସ କମ୍ପାନୀର ନୂତନ ମେନ୍ସ ଫେସନ ସୋ-ରୁମ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ସୋ-ରୁମ। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଭାରତର ସୁପ୍ରସିଦ୍ଧ ଗାର୍ମେଣ୍ଟ କମ୍ପାନୀ ଭୟ ଜିନ୍ସର ନୂତନ ସୋ-ରୁମ ବାଲେଶ୍ୱର ସହରର ମୋତିଗଞ୍ଜ ବଜାରରେ ଉଦ୍‌ଘାଟିତ ହୋଇଯାଇଛି। ଭୟ ଜିନ୍ସର ଫ୍ରାଞ୍ଚାଇଜି ଜଗଦମ୍ବା ଲାଇଫଷ୍ଟାଇଲର ମୁଖ୍ୟ ପରଶୁରାମ ଦାସ ଓ ଚନ୍ଦ୍ରାବତୀ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ନୂତନ ସୋ-ରୁମକୁ ଉଦ୍‌ଘାଟନ କରିବା ସହିତ ଅତ୍ୟାଧୁନିକ ପୋଷାକ ପାଇଁ ଏହି ସୋ-ରୁମ ବାଲେଶ୍ୱରର ଗ୍ରାହକମାନଙ୍କ ନିକଟରେ ଆଦୃତ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ।
ଦେଖନ୍ତୁ, ଏହା ଆମର ତୃତୀୟ ଷ୍ଟୋର। ଆମେ ସବୁବେଳେ ବାଲେଶ୍ୱରବାସୀଙ୍କୁ ଭଲ ଭଲ ପୋଷାକ ପିନ୍ଧିବା ପାଇଁ ଚାହୁଁ। ତେଣୁ ଇଏ ଗୋଟେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ। ତେଣୁ ଆମେ ଚାହୁଁଛେ ବାଲେଶ୍ୱରବାସୀ ଯେମିତି ଉପଯୁକ୍ତ ପଇସା ଦେଇକି ଉପଯୁକ୍ତ ଜିନିଷ ପାଆନ୍ତୁ। ଏହା ଆମର ମୂଳ ଉଦ୍ଦେଶ୍ୟ। ଏଠି ଜିନ୍ସ ପ୍ୟାଣ୍ଟ ଅଛି, ସାର୍ଟ ଅଛି, ଟି ସାର୍ଟ ଅଛି, ବ୍ଲେଜର ଅଛି, ସବୁ ପ୍ରକାର। ଆପଣ ଯାହା ନା ଆଜିକାଲି ଲୋକ ଖୋଜୁଛନ୍ତି, ସେରକମ କିଛି ଲୋକ ଅଛନ୍ତି ଯେ ଖୋଜୁଛନ୍ତି। ଆମେ ତ ଡିସକାଉଣ୍ଟ ଫିସକାଉଣ୍ଟ ଦେଇକି ବି ତାଙ୍କୁ କରିଦେଉଛେ। ଆଉ ସବୁବେଳେ ଲୋକ ଖୋଜୁଛନ୍ତି ଭଲ ଡ୍ରେସ୍, ଭଲ ପଇସା ଦେଇକି ଭଲ ଡ୍ରେସ୍ କିଣିବା ପାଇଁ ଚାହୁଁଛନ୍ତି। ଆମେ ଆଶା ରଖୁଛୁ ଯେମିତି ବାଲେଶ୍ୱରବାସୀ ଉପଯୁକ୍ତ ପଇସା ଦେଇକି ଉପଯୁକ୍ତ ଜିନିଷ ପାଆନ୍ତୁ।
ଭୟ ଜିନ୍ସ କମ୍ପାନୀର ଏରିଆ ସେଲ୍ସ ମ୍ୟାନେଜର ପ୍ରିୟଦର୍ଶୀ ଭୂୟାଁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କମ୍ପାନୀ ଉତ୍ପାଦର ଗୁଣବତ୍ତା ସମ୍ପର୍କରେ ଆଲୋଚନା କରିଥିଲେ। ମେନ୍ସ ଏପେରେଲ କ୍ଷେତ୍ରରେ ଇଂଲଣ୍ଡର ମୂଳ କମ୍ପାନୀ ଭୟ ଜିନ୍ସ ସମଗ୍ର ବିଶ୍ୱରେ ସୁଖ୍ୟାତି ଅର୍ଜନ କରିଥିବା ବେଳେ ଭାରତରେ ଏହି ବ୍ରାଣ୍ଡ ବେଶ୍ ଆଦୃତ ହୋଇପାରିଛି। ଓଡ଼ିଶାରେ ଭୟ ଜିନ୍ସର ଚାରୋଟି ଏକ୍ସକ୍ଲୁସିଭ ସୋ-ରୁମ ଥିବାବେଳେ ବାଲେଶ୍ୱରରେ ଏହା ପ୍ରଥମ। ଭୟ ଜିନ୍ସ ବ୍ରାଣ୍ଡ ଉତ୍ପାଦର ଗୁଣବତ୍ତା ଓ ଡିଜାଇନ ଦେଶ ବିଦେଶର ଗ୍ରାହକମାନଙ୍କ ନିକଟରେ ଆଦୃତ ଲାଭ କରିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଗ୍ରାହକଙ୍କ ଚାହିଦା ପୂରଣରେ ଏହା ବେଶ୍ ସହାୟକ ହେବ ବୋଲି ସେ କହିଥିଲେ।
ଦେଖନ୍ତୁ, ବାଲେଶ୍ୱର ଯେହେତୁ ମୋର 15 ବର୍ଷର ଏକ୍ସପିରିଏନ୍ସ ଗାର୍ମେଣ୍ଟସରେ, ତ ବାଲେଶ୍ୱର ଗୋଟେ ପୋଟେନ୍ସିଆଲ ମାର୍କେଟ। ଆଉ ଏଟା VOI, Voi actually it's Italian term, Voi means you. ଏଟା ଆମର ୟୁକେ ବେସ୍ଡ ବ୍ରାଣ୍ଡ, ୟୁକେରୁ ଷ୍ଟାର୍ଟ ହେଇଥିଲା, ଏବେ ଗ୍ଲୋବାଲି ଆମର ପ୍ରେଜେନ୍ସ ଅଛି। ତ ଓଡ଼ିଶାରେ ଏଟା ଫୋର୍ଥ ଷ୍ଟୋର ଆପଣଙ୍କର। ଆଉ ପିଓର କ୍ୟାଜୁଆଲ ପ୍ରଡକ୍ଟସ୍ ଆମର। ଆଉ ଆମେ ଇଣ୍ଟରନ୍ୟାସନାଲି ଗ୍ଲୋବାଲି ପ୍ରେଜେନ୍ସ ଅଛୁ। ଆଉ ବାଲେଶ୍ୱରବାସୀଙ୍କ ପାଇଁ ଏଟା ସେ ପ୍ରାଇସ୍ ପଏଣ୍ଟ ପାଇଁ ଏଠି କିଛି ଇସ୍ୟୁ ନାହିଁ। ଏଠି ବାୟର ଆସୁଛନ୍ତି ସେ ଲେଭେଲର ଯେଉଁମାନେ କି କିଣନ୍ତି। ଆମେ ପ୍ରଡକ୍ଟରେ, ଫ୍ୟାବ୍ରିକରେ ଆମେ ଟିକେ ୟୁନିକ୍ ଅଛୁ। ଅଲଗା ଯେଉଁ ବ୍ରାଣ୍ଡ ଅଛନ୍ତି ଆପଣ ଏକ୍ଜିଷ୍ଟିଂ ଦେଖୁଥିବେ, ତାଙ୍କଠୁ ଆମେ ଡିଫରେଣ୍ଟ ଅଛୁ ସେଥିରେ। ଆଉ ଆମର ଫିଟ୍, ଫ୍ୟାବ୍ରିକ ବହୁତ ଡିଫରେନ୍ସ ଥାଏ ସମସ୍ତଙ୍କଠୁ। ଆଉ କ୍ୱାଲିଟି ଫ୍ୟାବ୍ରିକର ବି ନୋ ଡାଉଟଲି ଇଣ୍ଟରନ୍ୟାସନାଲି ଆମେ କରୁଛେ ଜିନିଷଟାକୁ। ତ ଆମେ ଆକ୍ସେପ୍ଟ କରୁଛୁ କି ବାଲେଶ୍ୱର ଲୋକ ଏଟାକୁ ଭଲସେ ଆକ୍ସେପ୍ଟ କରିବେ। ମୋର ବାରିପଦା ଅଛି, ଅନୁଗୁଳ ଅଛି, ତାଳଚେର ଅଛି, ଏଟା ବାଲେଶ୍ୱର ଅଛି, ଭୁବନେଶ୍ୱର ବି ଷ୍ଟାର୍ଟ ହେଇଯିବ ଖୁବ୍।
ବାଲେଶ୍ୱରରେ ସୋ-ରୁମ ମୁଖ୍ୟ ଜ୍ୟୋତିରଞ୍ଜନ ଦାସ ଏଥିରେ ଉପସ୍ଥିତ ରହି ନୂତନ ସୋ-ରୁମର ବ୍ୟବସାୟିକ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ସହରରେ ଥିବା ଗାର୍ମେଣ୍ଟସ୍ ସୋ-ରୁମ ଗୁଡ଼ିକରେ ବିଭିନ୍ନ କମ୍ପାନୀର ସୀମିତ ସାମଗ୍ରୀ ମିଳୁଥିବା ବେଳେ ଭୟ ଜିନ୍ସର ବିଶ୍ୱସ୍ତରୀୟ ସମସ୍ତ ସାମଗ୍ରୀ ଏହି ନୂତନ ସୋ-ରୁମରୁ ମିଳିପାରିବ ବୋଲି ସେ ପ୍ରକାଶ କରିଥିଲେ। ଆକର୍ଷଣୀୟ ଷ୍ଟାଇଲ ଓ ପ୍ରାଇସ୍ରେ ମିଳୁଥିବା ସମସ୍ତ ପୋଷାକ ପରିଧାନ ଗ୍ରାହକମାନଙ୍କୁ ନୂଆ ଅନୁଭୂତି ପ୍ରଦାନ କରିବ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉଦ୍‌ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।